ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ନମସ୍କାର। ଆଜି ଆମେ ଜାଣିବା ମେଷ ରାଶିର ବ୍ୟକ୍ତିମାନଙ୍କର ଏହି ସେପ୍ଟେମ୍ବର ମାସ 2019 କିପରି ବିତିବ, କିପରି ଏହି ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଖାସ୍ ଓ ଶୁଭ ରହିବ, କେଉଁ ସମୟ ଆପଣଙ୍କ ପାଇଁ ଶୁଭ ଓ କେଉଁ ସମୟ ଆପଣଙ୍କ ପାଇଁ ଅଶୁଭ, ତାହା ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖି ଜାଣି ରଖନ୍ତୁ। ମେଷରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସର ପ୍ରଥମାର୍ଦ୍ଧ ପ୍ରତିକୂଳ ଫଳ ଦେବ। ସ୍ୱାସ୍ଥ୍ୟ ଉତ୍ତମ ରହିଲେ ବି ମାନସିକ ଅସ୍ଥିରତା ବୃଦ୍ଧି ହେବ। ଉଦ୍ୟମରେ ବିଫଳତା ଆସିବ। ଭ୍ରମଣରେ ଆକସ୍ମିକ ଦୁର୍ଘଟଣାର ସମ୍ଭାବନା ଦେଖାଦେବ। ଆୟରେ ବାଧା ଏବଂ ଆର୍ଥିକ ପ୍ରତାରଣାର ସୂଚନା ମିଳିବ। ପାରିବାରିକ ଜୀବନ ସମସ୍ୟାମୂଳକ ରହିବ। କର୍ମକ୍ଷେତ୍ରରେ ଅସହଯୋଗ ଏବଂ ବ୍ୟବସାୟରେ ମଧ୍ୟମ ଫଳ ମିଳିବ। ବିଦ୍ୟାର୍ଥୀମାନେ ଅଧ୍ୟୟନରେ ଅବହେଳା କରି ଭୁଲ ମାର୍ଗରେ ଯାଇ ଅନୁତପ୍ତ ହେବେ। ଏ ମାସର ଦ୍ୱିତୀୟାର୍ଦ୍ଧ ମଧ୍ୟମ ଫଳଯୁକ୍ତ ହେବ। ସ୍ୱାସ୍ଥ୍ୟ ଠିକ୍ ରହିବ, କିନ୍ତୁ ଦୁଶ୍ଚିନ୍ତା ବୃଦ୍ଧି ହେବ। କର୍ମକ୍ଷେତ୍ର ଓ ଉଦ୍ୟମରେ ପ୍ରତିବନ୍ଧକ ତଥା ଦୃଢ଼ ଶତ୍ରୁତାର ସମ୍ମୁଖୀନ ହେବେ। ଉଚ୍ଚାଭିଳାଷୀ ହୋଇ ବିଳମ୍ବରେ କାର୍ଯ୍ୟସିଦ୍ଧି ହେବ। ଆୟ ବ୍ୟୟ ପ୍ରାୟ ସମାନ ରହିବ। ନାରୀ ସମ୍ପର୍କୀୟ ବିଷୟ ପ୍ରାୟ ମନକୁ ଆଘାତ ଦେବ। ପାରିବାରିକ ସୌଖ୍ୟ ପ୍ରତିହତ ହେବ। ମନୋବଳରେ ନ୍ୟୁନତା ପରିଲକ୍ଷିତ ହେବ। ବ୍ୟବସାୟରେ ଉନ୍ନତିର ସମ୍ଭାବନା ସତ୍ତ୍ୱେ ଲାଭ ଉଲ୍ଲେଖନୀୟ ହେବ ନାହିଁ। ଛାତ୍ରଛାତ୍ରୀମାନେ ପ୍ରଥମାର୍ଦ୍ଧ ଅପେକ୍ଷା ଅପେକ୍ଷାକୃତ ଶୁଭଫଳ ପାଇବେ। ଏ ମାସରେ ବିଶେଷ କରି ମଙ୍ଗଳବାର ଏବଂ ଶନିବାର ଆକସ୍ମିକ ଆଘାତ ଅଥବା ବାଧା ପ୍ରତି ସତର୍କ ରହିବେ। ଏବେ ଆସନ୍ତୁ ଜାଣିବା କ'ଣ ପ୍ରତିକାର କଲେ ଆପଣଙ୍କ ପାଇଁ ଶୁଭ ରହିବ। ସମସ୍ତ ବାଧା ବିପତ୍ତି ପାଇଁ ମଙ୍ଗଳବାର ହନୁମାନଙ୍କୁ ମହୁ, ଗେରୁଆ, ସିନ୍ଦୁର, ରାଶି ତେଲ ସହ ଦୀପ ଜାଳିଲେ ଓ କଞ୍ଚା ଫଳକୁ ପ୍ରସାଦ ରୂପେ ଅର୍ପଣ କରିବେ। ଜଳସ୍ରୋତରେ 9 ଗ୍ରାମରୁ ଅଧିକ ଗେରୁଆ, ମହୁ, ସିନ୍ଦୁର, ଉତ୍ସାର ନିଜର ସମସ୍ତ କ୍ଲେଶ ଦୂର ପାଇଁ ହନୁମାନଙ୍କ ନାମ ସ୍ମରଣ କରି ପ୍ରଦାନ କରିଲେ ଶୁଭ ହେବ। ରକ୍ତ ପ୍ରବାଳ ପିନ୍ଧିପାରିବେ କିମ୍ବା ଲାଲ ରଙ୍ଗର ରୁମାଲକୁ ବ୍ୟବହାର କଲେ ଶୁଭ ହୋଇଥାଏ।